ଆତ୍ମହତ୍ୟା କରିଥିବା ବ୍ୟକ୍ତି ପିତୃପକ୍ଷରେ ସେମାନଙ୍କୁ କିଛି ଉଦ୍ଧାର ହେଇପାରନ୍ତି କି ନାହିଁ? ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି, ସେମାନେ କେବେ ମୁକ୍ତି ମିଳିବନି। ଆହୁରି ଶାସ୍ତ୍ର ହିସାବରେ ସେମାନଙ୍କୁ ଆହୁରି ଦଣ୍ଡ, ଆହୁରି କଷ୍ଟ ମିଳେ। କାରଣ ଆତ୍ମା ହେଉଛି ଭଗବାନଙ୍କର ଅଂଶ। ଭଗବାନ ଗୋଟେ ଶରୀର ଦେଇଛନ୍ତି ଆଉ ଭଗବାନ ଗୋଟେ ସୃଷ୍ଟି ଦେଇଛନ୍ତି କିଛି ଉଦ୍ଦେଶ୍ୟରେ। ଭଗବାନଙ୍କୁ ନିନ୍ଦା କଲେ, ନିଜ ଉଦ୍ଦେଶ୍ୟ କାମ କଲେନି, ଆଉ ସେଇ ନିଜକୁ ହତ୍ୟା କଲେ, ଆତ୍ମାକୁ କଷ୍ଟ ଦେଲେ, ଆହୁରି ନିଜେ ବାହାର ଲୋକ ପୀଡ଼ା ଦେଲେ, ତାପରେ ନିଜେ ବି ଜଣେ ଦେଲେ। ଆତ୍ମହତ୍ୟା ହେଉଛି ସବୁଠୁ ଭୁଲ କାମ। ଯେତେବେଳେ ଗୋଟେ ବ୍ୟକ୍ତି କରିଦିଏ, ସେ ଭାବିବ ଯେ ମୋତେ ସବୁ ଏ ଜଞ୍ଜାଳରୁ ମୁକ୍ତି ମିଳିଗଲା, ଆଉ କିଛି ମୋର ଅସୁବିଧା ହେବ ନାହିଁ। ପୁଣି ସେଇ ସିଚୁଏସନ୍ ଲାଇଫ୍ରେ ଆସିବ। ଯେତେବେଳେ ସେ ସିଚୁଏସନ୍ରୁ ପାସ୍ କରିବ, ତାକୁ ଯାଇକି ମୁକ୍ତି ମିଳିବ, ନହେଲେ ନର୍କରେ ପଡ଼ିଥାନ୍ତି। ଭଗବାନଙ୍କର ବି ଦ୍ରୋହୀ ହେଇଗଲେ, ନିଜର ଦ୍ରୋହୀ ହେଲେ, ଆତ୍ମାର ଦ୍ରୋହୀ ହେଇଗଲେ, ତେଣୁ ଆହୁରି ମିଷ୍ଟେକ୍ କରି ବସିଲେ। ଏଣୁ କେବେ ଆତ୍ମହତ୍ୟା କରିବା ପାଇଁ ଚାହିଁବେନି। ଆଉ ଯେଉଁମାନେ କରିଦେଇଛନ୍ତି ପିତୃପକ୍ଷରେ, ସେମାନେ କେବଳ ଉଦ୍ଧାର ଯଦି ପାଇବେ, ଯଦି ତାଙ୍କୁ କିଏ ଶ୍ରାଦ୍ଧ ଦିଅନ୍ତି ପୁରା ଶ୍ରଦ୍ଧାର ସହିତ ତୀର୍ଥ ଜାଗାରେ ତାଙ୍କୁ ଯଦି ଶ୍ରାଦ୍ଧ ଦେବେ, ତାହେଲେ ମୁକ୍ତି ମିଳିବ। କାରଣ ଆତ୍ମହତ୍ୟା କରିଥିବା ଲୋକଙ୍କୁ ବେଶୀ ତାଙ୍କର ସବୁ ଯେମିତି 12 ଦିନ ପର୍ଯ୍ୟନ୍ତ ଯେମିତି ତାଙ୍କର କରାଯାଏ ଶୁଦ୍ଧିକ୍ରିୟା, ଯଦି କରାଯାଇନଥାଏ, ଯଦି ବି କରିଦେଲେ ତ ଭଲ, ଯଦି ବି ନ ହେଇଥାଏ, ତାଙ୍କର କରାଯାଇନଥାଏ, ସମସ୍ତଙ୍କ ଭିତରେ ଦୁଃଖ ଖୁସିରେ କେହି କରିନଥାନ୍ତି, ସେମାନଙ୍କ ଆଉ କିଛି ଲୋକଙ୍କୁ ଆଦୌ ବି କରାଯାଇନଥାଏ, ଭଟକୁଥାଏ ତାର ଆତ୍ମା। ଏଣୁ ତାକୁ ଆଉ ମୁକ୍ତି ମିଳିବନି। ଆଉ ସେ ନିଜେ ବି କିଛି ପୁଣ୍ୟ କର୍ମ ନାହିଁ, ତାର ସବୁ ଜିରୋ ବାଲାନ୍ସ ହେଇଗଲା ଲାଇଫ୍ର। ଏଣୁ ଯେତେବେଳେ ଜଣେ ମରିଗଲା ପରେ ତାର କିଛି ପୁଣ୍ୟ କର୍ମରେ ପୁଣି ସେ ଗୋଟେ ଟାଇମ୍ରେ ଆସିବ, ସେ ଜନ୍ମ ନେବ, ପୁଣି କିଛି ଭଲ ମନ୍ଦ ହିସାବ ହେବ। କିନ୍ତୁ ଏଇ ଯେଉଁ ଆତ୍ମହତ୍ୟା କରିଥିବା ବ୍ୟକ୍ତିଙ୍କୁ କୌଣସି ଜନ୍ମ ତାଙ୍କୁ ଆଉ ମିଳିବନି, କାରଣ ଗୋଟେ ସେ ଜନ୍ମରେ ଦିଆହେଇଛି ଆଉ ତାକୁ ସେ ମିସୟୁଜ୍ କରିଛନ୍ତି। ଆହୁରି ଦଣ୍ଡ, ଆହୁରି କଷ୍ଟ ମିଳିଥାଏ, ବହୁତ ପୀଡ଼ା ବି ମିଳିଥାଏ। ଆତ୍ମହତ୍ୟା ପରେ କିଛି ମୁକ୍ତି ମିଳିବନି, ଆହୁରି ଭଟକିବେ। ଏଣୁ ତାଙ୍କୁ କେମିତି ଉଦ୍ଧାର କରାଯିବ? ତାଙ୍କୁ ଉଦ୍ଧାର କରିବା ପାଇଁକି ଯଦି ସେ ଆସନ୍ତି ବି, ତାଙ୍କୁ ବି କିଛି ଆତ୍ମହତ୍ୟା କରିଥିବା ଆତ୍ମାକୁ ଯେଉଁମାନଙ୍କୁ ଶ୍ରାଦ୍ଧ ଦିଆହୁଏ, ତାଙ୍କୁ ସେମାନେ ବି ସେଇ ଜାଗାରେ ଶ୍ରାଦ୍ଧ ପାଇବେ ନାହିଁ। କିନ୍ତୁ ପର୍ସନାଲି ଯଦି ତାଙ୍କୁ ଶ୍ରାଦ୍ଧ କରିବେ, ଧର ବହୁତ ଆତ୍ମା ଆସିକି ଗୋଟେ ଜାଗାରେ ତାଙ୍କୁ ଶ୍ରାଦ୍ଧ ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କରି ଭିତରୁ ଯଦି ଯିଏ ଆତ୍ମହତ୍ୟା କରିଥିବ ତା ଭିତରେ ସେ ଆସି ଗ୍ରହଣ କରିପାରିବ ନାହିଁ। ତେଣୁ କେବଳ ଯଦି ପର୍ସନାଲି କୌଣସି ବ୍ୟକ୍ତି ଏଇ ପିତୃପକ୍ଷରେ କିମ୍ବା ମହାଳୟା ଦିନ ତାଙ୍କୁ ଯଦି ଶ୍ରାଦ୍ଧ ଦେବେ, ତାଙ୍କ ନାଁରେ ଗୀତା ପାଠ କରିବେ, ତାଙ୍କ ମୁକ୍ତି ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରିବେ, ତାହେଲେ ତାଙ୍କ ପାଇଁ ଯଦି କିଏ ଗୋଟେ କରିବ ତାହେଲେ ତାଙ୍କୁ ମୁକ୍ତି ମିଳିବ, ନଚେତ ତାଙ୍କୁ ମୁକ୍ତି ମିଳିବ ନାହିଁ। ବହୁତ ବର୍ଷ ପରେ ତାର ହିସାବ ହେବ। ସେଥିପାଇଁକି ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ପାଇଁକି ଯଦି କୌଣସି ବ୍ୟକ୍ତି କରିଦିଏ, ଅବଶ୍ୟ ସେଇ ବ୍ୟକ୍ତିକୁ ବି କିଛି ଆଶୀର୍ବାଦ ବି ମିଳିବ, ବହୁତ ପୁଣ୍ୟ କାମ କରିଛନ୍ତି। ତେଣୁ ତାକୁ ଉଦ୍ଧାର କରିବା ପାଇଁକି ଆତ୍ମହତ୍ୟାର ବ୍ୟକ୍ତିଙ୍କ ପାଇଁକି ଏଇ ପିତୃପକ୍ଷ ହେଉଛି ଶ୍ରେଷ୍ଠ ସମୟ। ପିତୃପକ୍ଷରେ ନହେଲେ ମହାଳୟା ଦିନ ତାଙ୍କୁ ପୁରା ତୀର୍ଥ ଜାଗାରେ ଯାଇକି ବହୁତ ଭଲ ଭାବରେ ଭଲ ପଣ୍ଡିତଙ୍କ ଡାକିକି ଯଦି ଶ୍ରାଦ୍ଧ କରେଇଦେବେ, ତାଙ୍କର ମୁକ୍ତି ପାଇଁକି ଗୀତା ପାଠ କରିବେ, ବ୍ରାହ୍ମଣଙ୍କୁ ଭୋଜନ ଦେବେ, ତାହେଲେ ତାଙ୍କୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।